ଖଇରା ବ୍ଲକରେ ବର୍ତ୍ତନା ପଞ୍ଚାୟତ ଉଦୟପୁର ଗ୍ରାମରେ ଘରେ ଘରେ ହାତରେ ମିଶାଇଲେ କଂଗ୍ରେସ ଦଳର ନେତା ହିମାଂଶୁ ଶେଖର ବେହେରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବର୍ତ୍ତନା ପଞ୍ଚାୟତର ଉଦୟପୁର ଗ୍ରାମରେ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦୟପୁର ଗ୍ରାମରେ ସମସ୍ତ ଘର ଘର ବୁଲି ଦେଶ ତଥା ରାଜ୍ୟର ପ୍ରଗତି ପାଇଁ କଂଗ୍ରେସ ହିଁ ବିକଳ୍ପ ବୋଲି ଲୋକମାନଙ୍କୁ ସଚେତନତା କରାଇବା ସହିତ ଆଗାମୀ ଦିନରେ କଂଗ୍ରେସରେ ସାମିଲ ହୋଇ ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଘରେ ଘରେ ବୁଲି ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଖଇରା ବ୍ଲକ ସଭାପତି ଶରତ ଦାସ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ବର୍ତ୍ତନା ପଞ୍ଚାୟତ ସଭାପତି ସିତୁ ପଟ୍ଟନାୟକ, ଟୁଲିଆ ବେହେରା, ପ୍ରଫୁଲ୍ଲ ବଳବନ୍ତ ରାୟ, ଗଦାଧର ଟିଆବାଗ, ମଦନ ଦାସ, ତପନ ନାୟକ, କୁଞ୍ଜବିହାରୀ ରାଉତ, ଟିକିନ ମଲ୍ଲିକ, ପ୍ରହ୍ଲାଦ ଦାସ, ସଦାଶିବ ଦାସ, ଦେବକୀ ଦାସ, ରଞ୍ଜିତା ଦାସ, ମାନସୀ ଦାସ, ବାପିନ ଦାସଙ୍କ ସମେତ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।